ଏୟାର ଇଣ୍ଡିଆ ୱାନ୍ରେ ପ୍ରଥମ ଯାତ୍ରା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତିରୁପତିର ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଏହି ବିମାନରେ ଯାତ୍ରା କରିଛନ୍ତି। ତିରୁପତି ଗସ୍ତ ଲାଗି ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତର ଅତି ସୁରକ୍ଷିତ ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରା ଲାଗି ଏହି ବିମାନକୁ ଆମେରିକାରୁ କ୍ରୟ କରିଛନ୍ତି ସରକାର। ଆମେରିକାର ବୋଇଂ କମ୍ପାନୀର B777 ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍। ଏୟାର ଇଣ୍ଡିଆ ୱାନ୍ରେ ପ୍ରଥମ ଯାତ୍ରା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତିରୁପତିର ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଏହି ବିମାନରେ ଯାତ୍ରା କରିଛନ୍ତି। ତିରୁପତି ଗସ୍ତ ଲାଗି ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତର ଅତି ସୁରକ୍ଷିତ ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରା ଲାଗି ଏହି ବିମାନକୁ ଆମେରିକାରୁ କ୍ରୟ କରିଛନ୍ତି ସରକାର। ଆମେରିକାର ବୋଇଂ କମ୍ପାନୀର B777 ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍।